ଜନସାଧାରଣଙ୍କୁ ନୂଆ ନୂଆ ଉପାୟରେ ଠକେଇ କରିଚାଲିଛନ୍ତି ସାଇବର ଅପରାଧୀ। କରୋନା ମହାମାରୀ ସମୟରେ ଯେତେବେଳେ ଲକଡାଉନ କାରବାର ବୃଦ୍ଧି ପାଇଛି, ତାହାର ସୁଯୋଗ ନେଇ ଲୋକମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ତଥା ଭୟ ଦେଖାଇ ଲୁଟ୍ କରୁଛନ୍ତି ସାଇବର ଠକ। ମାତ୍ର ଗୋଟିଏ ଛୋଟିଆ ଭୁଲ ପାଇଁ ଭୋଗିବାକୁ ପଡ଼ୁଛି ବଡ଼ ପରିଣତି। ରାଜ୍ୟରେ ପ୍ରତି ମାସରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ସାଇବର ଠକେଇ ହେଉଥିବା ନେଇ କମିଶନରେଟ୍ ପୋଲିସର ଭୁବନେଶ୍ୱର ସାଇବର ହେଲ୍ପ ଡେସ୍କରେ ଅଭିଯୋଗ ହେଉଛି। ତେବେ ଜୁଲାଇ ମାସର ରିପୋର୍ଟ ଅନୁସାରେ ମୋଟ 370ଟି ଅଭିଯୋଗ ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରୁ ଆସିଥିବା ବେଳେ 1,10,85,654 ଟଙ୍କା ଠକେଇ ହୋଇଛି। ସେଥିମଧ୍ୟରୁ କେବଳ ଭୁବନେଶ୍ୱରରେ ରହିଛି 230ଟି ଅଭିଯୋଗ। ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲାରୁ 140ଟି ଅଭିଯୋଗ ରହିଛି। ସେହିଭଳି ଯଦି UPI fraud କଥା କହିବା, ରାଜଧାନୀ ଭୁବନେଶ୍ୱରରେ 110ଟି ଅଭିଯୋଗ ହୋଇଛି। କ୍ରେଡିଟ୍ ଡେବିଟ୍ କାର୍ଡ଼ ଜରିଆରେ 76ଟି ଅଭିଯୋଗ ଭୁବନେଶ୍ୱରରେ ରହିଛି। ସେହିଭଳି ଅନ୍ୟାନ୍ୟ ଉପାୟରେ ସାଇବର ଠକମାନେ ଠକିବା ନେଇ 44ଟି ଅଭିଯୋଗ ରହିଛି। ଜୁଲାଇ ମାସରେ ଭୁବନେଶ୍ୱର ଅଞ୍ଚଳରୁ ଟୋଟାଲ 55,59,078 ଟଙ୍କା ଠକେଇ ହେବା ନେଇ ଅଭିଯୋଗ ହୋଇଛି। ସେଥିମଧ୍ୟରୁ କମିଶନରେଟ୍ ପୋଲିସ 8,56,550 ଟଙ୍କା ଜବତ କରିପାରିଛି। ଏନେଇ 15ଟି ମାମଲା ସାଇବର ଥାନାରେ ରୁଜୁ କରାଯାଇଛି। ତେବେ ଆସନ୍ତୁ ଶୁଣିବା ସାଇବର ଠକେଇରୁ ବର୍ତ୍ତିବା ପାଇଁ କ'ଣ କହୁଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ଯଦି ଆପଣ ଜୁଲାଇର ଖବର ନେବେ, 370 କଲ୍ ସାଇବର ହେଲ୍ପ ଡେସ୍କକୁ ଆସିଛି, ଯେଉଁଥିରେ 230ଟା କଲ୍ ହେଲା ଭୁବନେଶ୍ୱର ସମ୍ବନ୍ଧୀୟ, ଯେଉଁଠି ଆମର ପେମେଣ୍ଟ ଗେଟୱେରେ ଟ୍ରାଞ୍ଜାକ୍ସନ୍ ହେଇଛି, ଟାଇମଲି ଆମକୁ ରିପୋର୍ଟ କରାଯାଇଛି। ଆମେ ସେଇ ଜାଗାରେ ପେମେଣ୍ଟ ଗେଟୱେରୁ ରିଫଣ୍ଡ କରିବା ସକ୍ସେସଫୁଲ ହେଇଛୁ। କିଛି ଜାଗାରେ ଆମେ ଆମାଉଣ୍ଟକୁ ବ୍ଲକ୍ କରିଛୁ ଓ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଭିକ୍ଟିମ୍ କାକୁ ପଠେଇଛୁ। ଯେ ସାଇବର କ୍ରାଇମ୍ ଗୋଟେ କଣ୍ଟାକ୍ଟଲେସ୍ ବର୍ଡରଲେସ୍ କ୍ରାଇମ୍। ଲୋକ କେଉଁଠି ବସିବି, ଆମେରିକାରେ ବସିବି, ମାନେ ଏଠି ନିମାପଡ଼ାରେ ସାଇବର କ୍ରାଇମ୍ଟା ପରପେଟ୍ରେଟ୍ କରିପାରିବ। ତେଣୁ ଏ ପ୍ରକାର କ୍ରାଇମ୍ ବହୁତ ସମୟରେ ଡିଟେକ୍ଟ କରିବା ଆମ ପାଇଁ କଷ୍ଟସାଧ୍ୟ ହେଇଥାଏ। କିନ୍ତୁ ଏ କ୍ରାଇମ୍କୁ ରୋକିବାକୁ ହେଲେ ବହୁ ପରିମାଣରେ ସଚେତନତା ଜରୁରୀ ଯେ କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ କରିବା ଆଗରୁ ଡବଲ ଚେକ୍ କରିବା ନିହାତି ଦରକାର।
ତେବେ ଏହି ପରିପ୍ରେକ୍ଷୀରେ ଆସନ୍ତୁ ଜାଣିବା କିଭଳି ଭାବେ ଠକନ୍ତି ସାଇବର ଲୁଟେରା, ଯାହା ଆପଣଙ୍କୁ ମଧ୍ୟ ଠକି ପାରନ୍ତି। ତେବେ ତା ପୂର୍ବରୁ ଆସନ୍ତୁ ଜାଣିନେବା ସାଇବର ଠକେଇକୁ ନେଇ କ'ଣ ପରାମର୍ଶ ଦେଉଛନ୍ତି ସାଇବର ଏକ୍ସପର୍ଟ।
ମେନଲି ସାଇବର ଫ୍ରଡ୍ ମାନେ ଦୁଇ ପ୍ରକାର ଚିଟିଂ କରନ୍ତି। ଏକରେ ଡର ଦେଖାନ୍ତି, ନହେଲେ ଦ୍ୱିତୀୟରେ ସେ କ'ଣ କରନ୍ତି ନା ଲୋଭ ଦେଖାନ୍ତି। ଡରରେ କ'ଣ ନା ଆପଣଙ୍କର ଦେଖନ୍ତୁ ଲେଖିବେ ଆପଣଙ୍କର BSNL mobile KYC ସରିଯାଉଛି, ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ର ଟାଇମ୍ ସରିଯାଉଛି, ଏମିତି ସବୁ କରି ଡର ଦେଖାନ୍ତି। କିମ୍ବା ଆପଣଙ୍କ ଆକାଉଣ୍ଟ ବନ୍ଦ ହେଇଯିବ, ଏଇଟା କରନ୍ତୁ, ସେଇଟା ଯେଉଁ KYC ଦିଅନ୍ତୁ କହିକି ତାପରେ ପଇସା ଲୁଟ୍ କରନ୍ତି। କିମ୍ବା ଆଉ ଗୋଟେ ମେଥଡ଼ ଅଛି, ସେମାନେ କ'ଣ କରନ୍ତି ନା ଲୋଭ ଦେଖାନ୍ତି। କେମିତି ନା ଆପଣଙ୍କର KBC ମାନେ କୌନ ବନେଗା କରୋଡ଼ପତି ଥ୍ରୁରୁ ଆମେ ଫୋନ୍ କରୁଛୁ, ଆପଣଙ୍କର 25 ଲକ୍ଷ ଟଙ୍କା ଉଠିଛି। କିଏ କହିବ ଯେ ଆପଣଙ୍କର ଟାୱାର ବସାନ୍ତୁ, ମୋବାଇଲ ଟାୱାର ବସାନ୍ତୁ, ଆପଣଙ୍କୁ ଏତିକି ଟଙ୍କା ମିଳିବ, ପ୍ଲସ୍ ଦୁଇ ତିନି ଜଣ ଲୋକଙ୍କୁ ଆମେ ଜବ୍ ଦେଇଦେବୁ, ଏମିତି କରିକି ଲୋଭ ଦେଖାନ୍ତି। ତାହେଲେ ଏଇ ଯେଉଁ ଲୋଭ ଆଉ ଗୋଟେ ଜିନିଷ ହେଲା ଡର, ଏଥିରେ ଲୋକ କ'ଣ କରନ୍ତି ନା ଫ୍ରଡ଼ରେ ଆସିଯାଆନ୍ତି।
ଯାହା ଶୁଣୁଥିଲେ, ସାଇବର ଏକ୍ସପର୍ଟଙ୍କ କହିବା ଅନୁସାରେ ଆମକୁ ପ୍ରଥମେ ନିଜେ ସଚେତନ ହେବାକୁ ପଡ଼ିବ। ତେବେ ଏହି ପରିପ୍ରେକ୍ଷୀରେ ଆସନ୍ତୁ ଜାଣିନେବା କିଭଳି ଭାବେ ଅନଲାଇନ୍ ଠକେଇ ହେଉଛି ଆଉ କ'ଣ ପ୍ରମୁଖ ମାଧ୍ୟମ ରହିଛି ଯାହା ଆପଣଙ୍କୁ ଠକେଇର ଶିକାର କରିବ।
ଲୋକ କ'ଣ କରୁଛନ୍ତି, କଷ୍ଟମର କେୟାର ନମ୍ବର କହିବେ ଜୋମାଟୋର କିମ୍ବା ଆପଣଙ୍କର ଖୋଜିବେ ବିଭିନ୍ନ ସବୁ ଫୋନ୍ ପେ, ପେଟିଏମ୍। ସେ କ'ଣ କରନ୍ତି, ଗୁଗୁଲରେ ଯାଇ ଖୋଜିବେ। ଗୁଗୁଲରେ ଖୋଜିବେ ମାନେ ସବୁ ଯାଇକି ଫ୍ରଡ଼୍ ମାନଙ୍କ ନମ୍ବରରେ ନମ୍ବର ସବୁ ଦେଖେଇବ। ସେ ଫୋନ୍ କରି ଲୁଟ୍ରେ ପଡ଼ନ୍ତି ନା। ଗୁଗୁଲରୁ କେବେ ସର୍ଚ୍ଚ କରିବେନି। ଜିନିଷ ହେଲା ଟ୍ରୁ କଲର୍ ସଫ୍ଟୱେର୍ଟା ରଖିବେ। ଟ୍ରୁ କଲର୍ ସଫ୍ଟୱେର୍ କ'ଣ କରିବ, ଆପଣ 95% ବତେଇଦେବ ଯେ ଏଇଟା ଗୋଟେ ଯେ ରେଡ୍ କଲର୍ ଦେଖେଇଦେବ, ଏଇଟା ସ୍କାମ୍, ସ୍ପାମ୍ କି ଫ୍ରଡ଼୍, ଏମିତି ଦେଖେଇଦେବ। ସେଠୁ ଆୱେର୍ ହେଲେ ସେଇଟା ଦେଖେଇଲା। ଯଦି ଆପଣ ଦେଖନ୍ତୁ, ସେ ଗୋଟେ କଲ୍ ଆସିଲା, ସେ ଆପଣଙ୍କୁ ଗୋଟେ କ'ଣ ଗୋଟେ କହିବ ନା, ଏଇଟା କରନ୍ତୁ, ସେଇଟା କରନ୍ତୁ, ଲଟେରୀ ଉଠୁଛି, ଫାଇନାନ୍ସିଆଲ ଆମେ ଦେବୁ, ଯାହା ବି ଆପଣଙ୍କୁ ଗୋଟେ କ'ଣ ହେଲେ କହିବ। ସେ ଯେତେବେଳେ ସେ ଆପଣଙ୍କୁ ଗୋଟେ ଅଫର୍ ଦେବ, ଆପଣ ଦେଖନ୍ତୁ, ଯେହେତୁ ଅଚିହ୍ନା ଲୋକ, ଆପଣ ସେଥିରେ କେବେ କିଛି OTP ଦେବେନି କିମ୍ବା କିଛି ସଫ୍ଟୱେର୍ ଆପଣଙ୍କ ମୋବାଇଲରେ ଲୋଡ଼୍ କରିବେନି। ସେ ଯଦି କହିବ, ସଫ୍ଟୱେର୍ କିଛି ଲୋଡ଼୍ କରିବେନି କିମ୍ବା କି OTP ଆସୁ, ଯାହା ବି କିଛି ମାଗୁ, ଦେବେନି।
କହିବେ ଆପଣଙ୍କର ଆମେ ଫୋନ୍ପେରୁ ଫୋନ୍ କରି, ମାନେ କଷ୍ଟମର କେୟାରରୁ ଫୋନ୍ କରିଛୁ, ଆପଣଙ୍କର ଏତେ ଗୁଡ଼ିଏ କ୍ୟାସବ୍ୟାକ୍ ଅଛି, ଫୋନ୍ପେ ଗୁଗୁଲ୍ ପେରେ କ୍ୟାସବ୍ୟାକ୍ ଅଛି କହିଲେ ଆପଣ କହିବେ ତାହେଲେ ଠିକ୍ ଅଛି, କେମିତି ମୋତେ ପଇସା ମିଳିବ? ପଇସା ମିଳିଲା ବେଳକୁ ସେ କହିବେ ଆପଣଙ୍କର ଦେଖନ୍ତୁ, ଆମେ ଗୋଟେ ଆପଣଙ୍କୁ ପଠଉଛୁ ପଇସା, ଆପଣ ଖାଲି ଆକ୍ସେପ୍ଟ କରିଦିଅନ୍ତୁ, ଗୋଟେ ବଟନ୍ଟେ ଅଛି, ଆକ୍ସେପ୍ଟ କରିଦେବେ କହିକି ସେଥିରୁ ଆପଣଙ୍କୁ କହିବେ ଧର 10,000 ଟଙ୍କା ମୁଁ ପଠେଇଲି। ଆପଣ ଯେତେବେଳେ ଆକ୍ସେପ୍ଟ ମାରିବେ, କିନ୍ତୁ ଆକ୍ସେପ୍ଟ ଜାଗାରେ ସେ ଦେଇଥିବ ଯେ ପେ, ଗୋଟେ ଲେଖା ହେଇଥିବ ପେ, ଆଉ ଗୋଟେ ଲେଖା ହେଇଥିବ ଡିକ୍ଲାଇନ୍। ଆମେ ପେ ଲେଖା ହେଇଯିବ, ସେ ଭାବିବ ବୋଧେ ତାହେଲେ ମୋତେ ତ ସେ ପେ କରୁଛନ୍ତି, ବୋଧେ ସେ ପେକୁ କ୍ଲିକ୍ କରିଦେବି। ଆଉ ପେକୁ କ୍ଲିକ୍ କରିଦେବେ, କଲା ପରେ ତାପରେ ଆପଣଙ୍କର ୟୁଜର ମାନେ ଓଟି ଯେଉଁ ପାସୱାର୍ଡ଼ଟା ମାଗିବ ଫୋନ୍ପେ ଗୁଗୁଲ୍ ପେର, ତାକୁ ସିଏ ବି ସେତେବେଳେ ଅନଲାଇନ୍ ଥିବ। ପ୍ରାୟ ସେମାନେ ଅନଲାଇନ୍ ରହିକି ଲୋକକୁ ଟିକେ କନଫ୍ୟୁଜ୍ କରିଦିଅନ୍ତି। କନଫ୍ୟୁଜ୍ କରିଦେଲେ ଲୋକ କ'ଣ କରିବେ, ତାଙ୍କ ପାସୱାର୍ଡ଼ଟା ହିଁ ମାରିଦେବେ, ନହେଲେ ଆପଣଙ୍କ ଆକାଉଣ୍ଟରୁ ପଇସା ପଳେଇବ, ଆସେନି।
ତ ସାଇବର ଠକମାନେ ଯେଉଁ ପନ୍ଥା ଆପଣାଇଛନ୍ତି, ତା ମଧ୍ୟରୁ ବର୍ତ୍ତମାନ ପ୍ରମୁଖ ହେଉଛି ସେକ୍ସଟୋର୍ସନ୍।
ଏବେ ବି ଗୋଟେ ବହୁତ ପ୍ରବଳ ଭାବରେ ଚାଲିଛି, ସେଇଟା ହେଲା ସେକ୍ସଟୋର୍ସନ୍। ସେଇଟା କ'ଣ ନା ସେମାନେ ଫେସବୁକ୍ରେ ହିଁ ସେଇଟା ଷ୍ଟାର୍ଟ ହେଉଛି। ଫେସବୁକ୍ରେ ଦେଖନ୍ତୁ, ପ୍ରାୟ ଗୋଟେ ସୁନ୍ଦର ଝିଅର ପ୍ରୋଫାଇଲରୁ ଗୋଟେ ଆପଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିବ। ଆପଣ ଯଦି ସେଇଟାକୁ ଆକ୍ସେପ୍ଟ କରିଦେଲେ, କଲା ପରେ ସେ ତାପରେ ଚାଟ୍ କରିବା ଷ୍ଟାର୍ଟ କରିବ ଯେ ଆପଣ ହ୍ୱାଟ୍ସଆପ୍ ନମ୍ବର ମାଗିବ, ନହେଲେ ସେଇ ମେସେଞ୍ଜରରେ ଚାଟ୍ କରିବା ଷ୍ଟାର୍ଟ କରିବ। ତାପରେ ଟିକେ ଷ୍ଟାର୍ଟ କରୁ କରୁ ସେ ଟିକେ କଥାଟା ଅଶ୍ଳୀଳ ଆଡ଼କୁ ଯିବ, ସେକ୍ସ ଚାଟ୍ ଆଡ଼କୁ ଯିବ। ଗଲା ପରେ ସେ ତାପରେ କ'ଣ କରିବ ନା ହ୍ୱାଟ୍ସଆପ୍ରେ କଲ୍ କରିବ। ହ୍ୱାଟ୍ସଆପ୍ରେ କଲ୍ କରିବେ ସେମାନେ। କଲ୍ କଲା ପରେ ସେଥିରେ କ'ଣ କରନ୍ତି ନା ସେମାନେ ଆପଣଙ୍କୁ କହିବେ ଯେ ଏଇ ଯେଉଁ କଲ୍ ଟାଇମ୍ରେ ଆପଣ ଟିକେ, ସେମାନେ ସେଇଠୁ ନ୍ୟୁଡ୍ ହେଇଯିବେ, ଏପଟକୁ କହିବେ ଲୋକଟା ତ ନ୍ୟୁଡ୍ ହୁଏ କି ସେମିତି କିଛି ଆକ୍ଟିଭିଟିସ୍ କର, କିମ୍ବା ଗୋଟେ ସେମାନେ ଏହା କରିବେ, କହିବେ ନହେଲେ ଆପଣ ଗୋଟେ ମାନେ କିଛି ଗୋଟେ ଅଙ୍ଗଭଙ୍ଗୀ ଦେଖାନ୍ତୁ ସେଭଳିଆ କହିଲେ। ସେଇଥିରେ କ'ଣ କରିବେ, ସେ ଟାଇମ୍ରେ ସେମାନେ ସ୍କ୍ରିନ୍ ରେକର୍ଡ଼ିଂ କରିଦିଅନ୍ତି। ସ୍କ୍ରିନ୍ ରେକର୍ଡ଼ିଂ କରିଦେଇକି ତାପରେ ସାଙ୍ଗେ ସାଙ୍ଗେ ଆକୁ ବ୍ଲାକମେଲିଂ ଷ୍ଟାର୍ଟ କରନ୍ତି। ସେଇଥିପାଇଁ ଏଇଟା କହନ୍ତି ସେକ୍ସ ଏକ୍ସଟର୍ସନ୍, ସେକ୍ସଟୋର୍ସନ୍ ବୋଲି ତାକୁ କୁହାହୁଏ।
ଅନ୍ୟଟି ହେଉଛି OLX fraud.
କାହିଁକିନା ଦେଖନ୍ତୁ, ଯାହା ବି ଆଜି ମାନେ ସାଇବର ପୋଲିସରୁ ଇନଫର୍ମେସନ୍ ଆସିଛି, ଘର ଭଡ଼ା ନେବୁ କହିକି ଲୋକ ଚିଟ୍, ମାନେ ଧରନ୍ତୁ ଆପଣ ଗୋଟେ ଦେଲେ ଯେ ଆମର ଘର ଖାଲି ଅଛି, କି ଦେଲେ କି ନହେଲେ ମୁଁ ଗୋଟେ ପୁରୁଣା ଟିଭି ବିକିବି କି ଫ୍ରିଜ୍ ବିକିବି, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଫୋନ୍ ଆସିବ। ହିନ୍ଦୀରେ ସେମାନେ ଫୋନ୍ କରିବେ ଯେ ସାର୍, ଆପଣଙ୍କର ଆମେ ଘରଟା ପସନ୍ଦ ହେଇଯାଇଛି କି ଆପଣଙ୍କର ସେ ଗାଡ଼ି ପସନ୍ଦ ହେଇଯାଇଛି, ଆଉ ଆମେ ଆପଣଙ୍କୁ ଆଡ଼ଭାନ୍ସ ଦେବୁ। ଆଡ଼ଭାନ୍ସ ଦେବୁ କହିକି ଗୋଟେ QR code ପଠାଇବେ। ଆପଣ QR କୋଡ଼୍ରେ ଆପଣ ଭାବିବେ ମୁଁ 10,000 ଆସୁଛି, କିନ୍ତୁ QR code scan କରିଦେଲେ ଆପଣଙ୍କ 10,000 ପଳେଇବ।
ତେବେ ଆପଣ ସାଇବର ଏକ୍ସପର୍ଟଙ୍କ କଥା ଶୁଣୁଥିଲେ, ଯାହାକି ଆମ ନିଜ ବୋକାମୀରୁ ଆମେ ଠକାମିର ଶିକାର ହେଉଛେ। ଏସବୁ ଦିଗ ପ୍ରତି ଜନସାଧାରଣ ସଚେତନ ରହିବା ଅତ୍ୟନ୍ତ ଆବଶ୍ୟକ। କମିଶନରେଟ୍ ପୋଲିସ ଓ ସାଇବର ଏକ୍ସପର୍ଟ ଯେଉଁ ପରାମର୍ଶ ଦେଉଛନ୍ତି, ତାକୁ ମାନି ଚାଲିଲେ ଆମେ ସାଇବର ଠକେଇର ଶିକାରରୁ ନିଶ୍ଚୟ ବର୍ତ୍ତି ପାରିବା। ତ ଏଇ ଏପିସୋଡ଼କୁ ଏଇଠି ରଖୁଛୁ। ନମସ୍କାର।